ହେବ ନୂଆପଡ଼ାର ନୂଆ ବିଧାୟକ? କାହା ସପକ୍ଷରେ ଯାଇଛି ଅଧିକ ଭୋଟ? 10,000ରୁ ଅଧିକ ଭୋଟରେ ଜିତିଥିବା କହିଲା ବିଜେଡି। ଆଉ ମାତ୍ର ଦିନକର ଅପେକ୍ଷା, ନୂଆପଡ଼ାକୁ ମିଳିଯିବ ତାର ନୂଆ ବିଧାୟକ। ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ, ଏହି ତିନି ଜଣଙ୍କ ମଧ୍ୟରୁ କିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ଥାନ ନେବ, ତାହା ଇଭିଏମ୍ରେ ସିଲ୍ ହୋଇସାରିଛି। ଆସନ୍ତା 14 ତାରିଖରେ ଭୋଟ ଗଣତି ପରେ ତାହା ସ୍ପଷ୍ଟ ହୋଇଯିବ। ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ନୂଆପଡ଼ାରେ 79.02% ମତଦାନ ସାବ୍ୟସ୍ତ ହୋଇଛି। ଏନେଇ ଇସିଆଇ ନେଟ୍ରେ ତଥ୍ୟ ଦର୍ଶାଯାଇଛି। ନୂଆପଡ଼ାବାସୀ ଏହି ଉପନିର୍ବାଚନରେ ପାଖାପାଖି 80% ମତ ସାବ୍ୟସ୍ତ କରିଛନ୍ତି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସତ୍ୟଗୋପାଳନ କହିଛନ୍ତି, ଯାହା ଗତବର୍ଷ ତୁଳନାରେ 8% ଅଧିକ। ତେଣୁ ସେହି ଅଧିକ ଭାଗ ଭୋଟ କାହା ସପକ୍ଷରେ ଯାଇଛି, ତାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ନେତା ଏବେଠୁ ନୂଆପଡ଼ାରେ ନିଜ ନିଜ ପ୍ରାର୍ଥୀ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଲେଣି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 10,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଭାଜପା ଯଦି ଜିତେ, ତାହେଲେ ଇଭିଏମ୍ ଜାଲିଆତି ହୋଇଛି ବୋଲି ସ୍ପଷ୍ଟ ହୋଇଯିବ। ଏନେଇ ଆମେ ସିଇଓଙ୍କ ନିକଟରେ ଅଭିଯୋଗ ବି କରିଛୁ। ସରକାରୀ ଦଳ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ଆବଶ୍ୟକ ନଥାଇ ବି ଅନେକ ସ୍ଥାନରେ ଇଭିଏମ୍ ବଦଳାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ନେତାମାନେ ମଧ୍ୟ ଜୟ ଢୋଲକିଆ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ମାରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ କହୁଛି ଘାସିରାମ ନିଶ୍ଚିତ ଜିତିବେ ବୋଲି। ତେବେ ତିନି ପ୍ରାର୍ଥୀଙ୍କ ମଧ୍ୟରୁ କିଏ ବାଜିମାତ କରିଛି, ତାହା ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯାଇଥିବ। ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 8ଟାରେ ପୋଷ୍ଟାଲ ଗଣତି ହେବାକୁ ଥିବା ବେଳେ 8:30ରେ ଇଭିଏମ୍ ଖୋଲିବ। ଭୋଟ ଗଣତି ବେଳେ ଭିତର ଦାୟିତ୍ୱ ସିଏପିଏଫ୍ ଏବଂ ପୋଲିସ ମୁତୟନ ରହିବେ। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତିର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।